2025 ପାଇଁ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ। ଆସନ୍ତା ବର୍ଷ ଧନୀ ହେବେ କି ଏହି ତିନି ରାଶିର ଲୋକେ? 2025 ମସିହାରେ ଆର୍ଥିକ ବୃଦ୍ଧି ହେବାର ସମ୍ଭାବନା ଅଛି। ଆସନ୍ତା ବର୍ଷ ଧନୀ ହେବେ ଏହି ତିନୋଟି ରାଶିର ଲୋକେ। 2025 ମସିହାରେ ଆର୍ଥିକ ବୃଦ୍ଧି ହେବାର ସମ୍ଭାବନା ଅଛି। ସାଧାରଣତଃ ଭବିଷ୍ୟବାଣୀରେ ବିଶ୍ୱାସ ନ କରିବାକୁ ପରାମର୍ଶ ଦିଆଯାଏ ଏବଂ କେହି କେହି ଏହାକୁ ଅନ୍ଧବିଶ୍ୱାସ ବୋଲି ମଧ୍ୟ ବିବେଚନା କରିଥାନ୍ତି। କିନ୍ତୁ ଭବିଷ୍ୟ ବକ୍ତା ଅଛନ୍ତି, ଯେଉଁମାନଙ୍କର ଭବିଷ୍ୟବାଣୀ ଆଜି ସତ୍ୟ ପ୍ରମାଣିତ ହୋଇଛି। ଏପରି ଭବିଷ୍ୟତ ବକ୍ତାମାନଙ୍କ ମଧ୍ୟରେ ଦୃଷ୍ଟିହୀନ ବୁଲଗେରିଆ ମହିଳା ଭେଙ୍ଗେଲିଆ ପାଣ୍ଡେଭା ଗୁଷ୍ଟରୋଭା କିମ୍ବା ବାବା ଭେଙ୍ଗାଙ୍କର ଗୋଟିଏ ପରିଚୟ ଆବଶ୍ୟକ ନାହିଁ। ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ସମସ୍ତେ ବିଶ୍ୱାସ କରନ୍ତି, କାରଣ ତାଙ୍କର ଅନେକ ପୂର୍ବାନୁମାନ ସଠିକ ଭାବରେ କରିଛନ୍ତି। ବାବା ଭେଙ୍ଗା ମଧ୍ୟ ଆଗାମୀ ଦଶନ୍ଧି ଦଶନ୍ଧି ପାଇଁ ପୃଥିବୀକୁ ଆସୁଥିବା ବଡ଼ ବଡ଼ ବିପଦ ଉପରେ ଅନେକ ଭବିଷ୍ୟବାଣୀ ଦେଇଛନ୍ତି। ଏହାରି ଭିତରେ ସେ 2025 ପାଇଁ ମଧ୍ୟ ଭବିଷ୍ୟବାଣୀ କରିଛନ୍ତି। ବାବା ଭେଙ୍ଗାଙ୍କ ଅନୁଯାୟୀ ଏହି ପାଞ୍ଚଟି ରାଶିର ଲୋକମାନେ 2025 ମସିହାରେ ଆର୍ଥିକ ବୃଦ୍ଧି ହେବାର ସମ୍ଭାବନା ରହିଛି। ତାହେଲେ ଚାଲନ୍ତୁ ଏହି ରାଶିଗୁଡ଼ିକ ବିଷୟରେ ଜାଣିବା। ପ୍ରଥମେ ତ ମେଷ ରାଶି। ମେଷ ରାଶିର ଲୋକମାନେ ଖୁବ୍ ଉଚ୍ଚାଭିଳାଷୀ ଏବଂ ଉଦ୍ୟୋଗୀ ହୋଇଥାନ୍ତି। 2025 ମସିହାରେ ସେମାନଙ୍କର ଆର୍ଥିକ ବ୍ୟବସ୍ଥା ସୁଧୁରିବାକୁ ଯାଉଛି। ବାବା ଭେଙ୍ଗାଙ୍କ ଅନୁଯାୟୀ ଆସନ୍ତା ବର୍ଷ ଆପଣଙ୍କର ଭାଗ୍ୟୋଦୟ ହେବା ସହିତ ଆର୍ଥିକ ସଫଳତା ହାସଲ ହେବ। 2025 ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଭାଗ୍ୟବାନ ବୋଲି ପ୍ରମାଣିତ ହେବାକୁ ଯାଉଛି। ଆସନ୍ତା ବର୍ଷ ଏହି ରାଶିର ଲୋକମାନେ ବହୁତ ଶକ୍ତିଶାଳୀ ସ୍ଥିତିରେ ରହିବେ। ମେଷ ରାଶିର ଲୋକମାନେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇପାରିବେ। ଏହା ସହିତ ସମାଜରେ ସେମାନଙ୍କର ସ୍ଥିତି ମଧ୍ୟ ବୃଦ୍ଧି ପାଇବ। ଦ୍ୱିତୀୟରେ ବୃଷ ରାଶି। ବୃଷ ରାଶିର ଲୋକଙ୍କ ପାଇଁ 2025 ବର୍ଷ ଆପଣଙ୍କୁ ଆର୍ଥିକ ସ୍ଥିରତା ଦେବ। ଏହି ବର୍ଷ ଆପଣ ନିଜ କଠିନ ପରିଶ୍ରମର ସମ୍ପୂର୍ଣ୍ଣ ଫଳ ପାଇବାକୁ ଯାଉଛି। ଆସନ୍ତା ବର୍ଷ ଆପଣ ଦୀର୍ଘ ସମୟ ଧରି କରିଆସୁଥିବା କଠିନ ପରିଶ୍ରମର ଭଲ ଫଳାଫଳ ପାଇବେ ଏବଂ ଆର୍ଥିକ ଉନ୍ନତି ହେବ। ବୃଷ ରାଶିର ବ୍ୟକ୍ତିମାନଙ୍କର ସମସ୍ତ ପ୍ରକାରର ଖୁସି ମିଳିବ। ତୃତୀୟରେ କର୍କଟ ରାଶି। କର୍କଟ ରାଶି ଜାତକଙ୍କ ପାଇଁ 2025 ମସିହା ବର୍ଷଟି ବହୁତ ଉତ୍ସାହର ସହ କଟିବ। ଏହି ରାଶିର ଲୋକେ ଅଳ୍ପ ପରିଶ୍ରମ କଲେ ବି ଅପାର ସଫଳତା ଲାଭ କରିବେ, ଯାହାଦ୍ୱାରା କି ଆପଣଙ୍କୁ ଭଲ ଅର୍ଥ ପ୍ରାପ୍ତି ହେବ। ସକାରାତ୍ମକ ଭରିଯିବ ଆପଣଙ୍କ ଜୀବନରେ, ଯେଉଁଥିପାଇଁ ଆପଣ ବେଶ ଖୁସି ଓ ଶାନ୍ତିରେ ରହିବେ।